ବଳରାମ ମହାନ୍ତ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସୁସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତ ବହିର ତୃତୀୟ ଅଧ୍ୟାୟ 3Bର କିଛି ଫଣ୍ଡାମେଣ୍ଟାଲ କଥା ଆଉ କିଛି ଅନୁଶୀଳନୀର ପାଠ ଆଲୋଚନା କରିବା। ଦେଖ ପିଲାମାନେ, ଆଜି ଆମେ ସମାନ୍ତର ମଧ୍ୟକ ପଢ଼ିବା। ସମାନ୍ତର ମଧ୍ୟକ ବା ଆରିଥମେଟିକ୍ ମିନ୍, ଠିକ୍ ଅଛି। ତାହେଲେ ସମାନ୍ତର ମଧ୍ୟକ ଧରାଯାଉ ଏ ଆଉ ବି ଦୁଇଟି ସଂଖ୍ୟା ଯଦି ହେଇଥାଏ, ତାହେଲେ ସେମାନଙ୍କର ସମାନ୍ତର ମଧ୍ୟକ ହେଉଛି A plus B divided by 2, ଠିକ୍ ଅଛି। ତାହେଲେ ମୁଁ ସଂଖ୍ୟା ନେଇକି ହିସାବ କଲେ ତୁମେ ବୁଝିବାକୁ ନିଶ୍ଚିତ ଭାବରେ ସୁବିଧା ହେବ। ଧରାଯାଉ ମୁଁ କହିବି 2 ଗୋଟେ ସଂଖ୍ୟା, 6 ଗୋଟେ ସଂଖ୍ୟା, ତାହେଲେ 2 ଆଉ 6 ମଧ୍ୟରେ ଥିବା ଗୋଟିଏ ସମାନ୍ତର ମଧ୍ୟକ ନିର୍ଣ୍ଣୟ କର। ଦେଖ, 2 ଆଉ 6 ମଧ୍ୟରେ ସମାନ ଅନ୍ତର, ଅନ୍ତର ମାନେ ତଫାତଟା ସମାନ ଥିବ। ତାହେଲେ 2 ଆଉ 6 ମଝିରେ କିଏ ଅଛି ନା A plus B by 2, ତାମାନେ 6 2 8 ଡିଭାଇଡ଼ ବାଇ 2, ତାମାନେ 4 ହେଉଛି। ଦେଖ, 4 ଯଦି 2 ଆଉ 6 ମଧ୍ୟରେ ଯଦି 4 ସଂଖ୍ୟାଟି ରୁହେ ତାହେଲେ କ'ଣ ହେଉଛି ଦେଖ, ତାହେଲେ 2ରୁ 4 କେତେ? 2 ବେଶୀ, 4ରୁ 6 ଆଉ କେତେ ବେଶୀ? ଆଉ 2 ବେଶୀ, ଅର୍ଥାତ୍ ଡିଫାରେନ୍ସଟା କ'ଣ ହେଲା? ସମାନ ହେଲା, ଠିକ୍ ଅଛି। ସେଇଭଳିଆ ଧରାଯାଉ ମୁଁ କହିପାରିବି 3 6 9, ତାହେଲେ 6 ହେଉଛି 3 ଆଉ 9ର ଏକ ସମାନ୍ତର ମଧ୍ୟକ। 3 ଆଉ 6 ମଧ୍ୟରେ ଥିବା ସମାନ୍ତର ମଧ୍ୟକଟି ହେଉଛି 6 ବୋଲି ଆମେ କହିପାରିବା। ତାହେଲେ ବର୍ତ୍ତମାନ ଆମେ ଜାଣିଲେ ଯେ ଦୁଇଟା ସଂଖ୍ୟା ଯଦି ଦିଆଯାଇଥିବ ତାହେଲେ ତାଙ୍କର ସମାନ୍ତର ମଧ୍ୟକ କେତେ ହେବ ନା A plus B by 2। A ଯଦି ଗୋଟେ ସଂଖ୍ୟା, ବି ଯଦି ଆଉ ଗୋଟେ ସଂଖ୍ୟା ହୁଏ, ତାହେଲେ ଏ ଆଉ ବି ମଧ୍ୟରେ ଥିବା ସମାନ୍ତର ମଧ୍ୟକ ହେଲା A plus B by 2। ତେଣୁ ଏକ୍ଜାମ୍ପଲ୍ ନିଶ୍ଚିତ ଭାବରେ ଏକ୍ଜାମ୍ପଲ୍ ତୁମେ ଭଲ ଭାବରେ ବୁଝିଯାଇଥିବ, ଠିକ୍ ଅଛି। ତାହେଲେ ଏଇ ସମାନ୍ତର ମଧ୍ୟକୁ ଇଂରାଜୀରେ କ'ଣ କୁହାଯାଉଛି? AM, ଅର୍ଥାତ୍ ଆରିଥମେଟିକ୍ ମିନ୍, ଠିକ୍ ଅଛି। ଏମ୍ର ଫୁଲ୍ ଫର୍ମ ହେଲା ଆରିଥମେଟିକ୍ ମିନ୍। ତାହେଲେ ଏ ଆଉ ବିର ଆରିଥମେଟିକ୍ ମିନ୍ ହେଉଛି A plus B by 2 ହେଲା। ତାହେଲେ A plus B by 2 ଯଦି ଏ ଆଉ ବିର ସମାନ୍ତର ମଧ୍ୟକ ହୁଏ, ତାହେଲେ ଗୋଟିଏ ସମାନ୍ତର ମଧ୍ୟକ ହୁଏ, ତାହେଲେ କ'ଣ ହେବ ନା ଏଇଠି ଦେଖ, ଯେହେତୁ 4 ହେଉଛି 2 ଆଉ 6ର ଗୋଟିଏ ସମାନ୍ତର ମଧ୍ୟକ, ତାହେଲେ ଦେଖ 4ରୁ ଯଦି ଆମେ 2 ବିୟୋଗ କରିବା କେତେ ହେଲା? 2 ହେଲା। 6ରୁ 4 ବିୟୋଗ କଲେ ମଧ୍ୟ 2 ହେବ, ଅର୍ଥାତ୍ ଏଇଠୁ ଏଇଟା ବିୟୋଗ କଲେ ଯାହା ହେଉଛି, ମାନେ ମଝି ସଂଖ୍ୟାରୁ ପ୍ରଥମ ସଂଖ୍ୟାଟା ବିୟୋଗ କଲେ ଯାହା ହେଉଛି, ଲାଷ୍ଟ ସଂଖ୍ୟାରୁ ମଝି ସଂଖ୍ୟାଟା ବିୟୋଗ କଲେ ମଧ୍ୟ ସେୟା ହେଉଛି, ଠିକ୍ ଅଛି। ତାହେଲେ ଆମେ ଗୋଟେ ଏକ୍ଜାମ୍ପଲ୍କୁ ଯିବା। ଦେଖ ପିଲାମାନେ, ଧରାଯିବ ଆମେ ଏକ୍ଜାମ୍ପଲ୍ ନେବା ଗୋଟେ 7 ଆଉ 15ର ଆରିଥମେଟିକ୍ ମିନ୍ କେତେ? ତାହେଲେ 7 ଗୋଟେ ସଂଖ୍ୟା, 15 ଗୋଟେ ସଂଖ୍ୟା। ମୁଁ କହିଲି ତାହେଲେ ଆରିଥମେଟିକ୍ ମିନ୍ କେମିତି ବାହାରିବ ନା ଏଇ ଦୁଇଟାକୁ ମିଶାଇ ଦେବା ଡିଭାଇଡ଼ ବାଇ 2, ତାହେଲେ 7 ଯୁକ୍ତ 15 ଡିଭାଇଡ଼ ବାଇ 2, ତାହେଲେ 15 7 କେତେ? 22 ବାଇ 2, ତାମାନେ କେତେ ହେଲା? 11। ତାହେଲେ ମଝି ସଂଖ୍ୟାଟା ହେଲା 11। ତାହେଲେ ବର୍ତ୍ତମାନ ଆମେ ଟେଷ୍ଟ କରିକି ଦେଖିବା। ଦେଖ 7 ଆଉ 11 ମଧ୍ୟରେ ତଫାତ୍ କେତେ? 7 4 11, 4, 11ରୁ 4 ମିଶିଲେ 15। ତାହେଲେ 11 ହେଉଛି 7 ଆଉ 15ର କ'ଣ ଆରିଥମେଟିକ୍ ମିନ୍ ବା ସମାନ୍ତର ମଧ୍ୟକ। 7 ଆଉ 15ର ସମାନ୍ତର ମଧ୍ୟକ ହେଉଛି 11, ଠିକ୍ ଅଛି। ସେଇଭଳିଆ ଆଉ ଗୋଟେ ଏକ୍ଜାମ୍ପଲ୍ ଏଟା ନେବା, -1 ଏବଂ 10, -1 ଏବଂ 10, ତାହେଲେ କେତେ ହେଲା? ତାର ସମାନ୍ତର ମଧ୍ୟକ କେତେ ହେବ? ତାହେଲେ -1 ପ୍ଲସ୍ 10, ତାମାନେ କେତେ ହେଲା? 10ରୁ 1 ଗଲେ 9, 9 ବାଇ 2, 9 ଡିଭାଇଡ଼ ବାଇ 2, ତାମାନେ 9 ହରଣ 2, 2 6 8, 1 9, ଦଶମିକ ପଡ଼ିଲା, ହେଲା 10 ହେଲା, 2 ପଞ୍ଚା 10, ତାହେଲେ କେତେ ହେଲା? 4.5, ଠିକ୍ ଅଛି। ତା ଦେଖ ପିଲାମାନେ, ପ୍ରଶ୍ନ ଗୋଟେ କରିବା। 16 ଦେଖ ପିଲାମାନେ, ଏଇଟା ହେଉଛି ଏକ୍ଜାମ୍ପଲ୍ 16 ହେଲା। ଏକ୍ଜାମ୍ପଲ୍ 16ରେ କ'ଣ ଅଛି ପ୍ରଶ୍ନ ନା 2 ଓ 62 ମଧ୍ୟରେ ଗୋଟିଏ ସମାନ୍ତର ମଧ୍ୟକ ସ୍ଥାପନ କର। 2 ଆଉ 62, ତାହେଲେ ମୁଁ କ'ଣ କହିଛି? 2 ଗୋଟେ ସଂଖ୍ୟା ହେଲା, 62 ଗୋଟେ ସଂଖ୍ୟା ହେଲା, କେତେଟା ସମାନ୍ତର ମଧ୍ୟକ? ଗୋଟିଏ କହିଛି। ଗୋଟିଏ କେମିତି ବାହାର କରିବା ନା ଏଇ ଦୁଇଟାକୁ ମିଶାଇ ଦେବା, ଡିଭାଇଡ଼ ବାଇ 2। ତାହେଲେ 2 ଯୁକ୍ତ 62 କେତେ ହେଲା? 62 2 64 ବାଇ 2 ସମାନ କେତେ ହେଲା? 34। ତାହେଲେ 2 ଓ 62 ମଧ୍ୟରେ ଥିବା ସମାନ୍ତର ମଧ୍ୟକଟି ହେଲା, ସରି, 2 3 6, 2 2 4, 32 ହେଉଛି। ଦେଖ ପିଲାମାନେ, ଏକ୍ଜାମ୍ପଲ୍ 16କୁ ଆସିବା ହେଲା। ଏକ୍ଜାମ୍ପଲ୍ 16ରେ କ'ଣ ଦେଇଛି? 2 ଓ 62 ମଧ୍ୟରେ ଗୋଟିଏ ସମାନ୍ତର ମଧ୍ୟକ ସ୍ଥାପନ କର। ତାହେଲେ ଗୋଟିଏ ସମାନ୍ତର ମଧ୍ୟକ ଯେତେବେଳେ ନିର୍ଣ୍ଣୟ କର, ମୁଁ କହିଥିଲି କ'ଣ ନା 2 ଗୋଟେ ସଂଖ୍ୟା ଅଛି, 62 ଗୋଟେ ସଂଖ୍ୟା ଅଛି, ତାହେଲେ ଏହା ମଧ୍ୟରେ ଗୋଟିଏ ସମାନ୍ତର ମଧ୍ୟକ କେମିତି କାଢ଼ିବା ନା ଏଇ ଦୁଇଟାକୁ ମିଶାଇ ଦେବା। ତାହେଲେ 2 ଯୁକ୍ତ 62 ଡିଭାଇଡ଼ ବାଇ 2, ତାହେଲେ 62 2 64 ବାଇ 2, ତାହେଲେ 2 3 6, 2 2 4, କେତେ ହେଲା? 32 ହେଲା। ତାହେଲେ 2 ଓ 62 ମଧ୍ୟରେ ଗୋଟିଏ ସମାନ୍ତର ମଧ୍ୟକ ହେଉଛି 32। ଠିକ୍ ଅଛି। ତାପରେ ଦେଖ ପିଲାମାନେ, 2 ଓ 62 ମଧ୍ୟରେ ଦୁଇଟି ସମାନ୍ତର ମଧ୍ୟକ ସ୍ଥାପନ କର। ଏଇଠି କ'ଣ କରାଯିବ ଦେଖ, କେତୋଟି ସମାନ୍ତର ମଧ୍ୟକ ଅଛି? ଦୁଇଟା। ତାହେଲେ ଏଠି ରହିଲା 2, ଏଠି ହେଲା 62। ତାହେଲେ ଆମେ ତଫାତଟି କେମିତି ଜାଣିବା? ଏଠି ଗୋଟେ କହିଦେଉଛି ଦେଖ, ଏଇଟା ମନେ ରଖିଥାଅ ଟିକେ ପିଲାମାନେ। ଶୁଣ, ଏ ଗୋଟେ ସଂଖ୍ୟା ଥିଲା, ବି ଗୋଟେ ସଂଖ୍ୟା ଥିଲା। ତାହେଲେ ଗୋଟିଏ ସମାନ୍ତର ମଧ୍ୟକୁ ଯେତେବେଳେ ବାହାର କଲେ ଆମେ କ'ଣ କଲେ? ଏ ଦୁଇଟାକୁ ମିଶାଇକି ଡିଭାଇଡ଼ ବାଇ 2 କଲେ। ଏଇଠି କିନ୍ତୁ କ'ଣ କରିବାକୁ ହେବ? ଆମକୁ ତଫାତଟା କାଢ଼ିବାକୁ ପଡ଼ିବ। ଏଠି କେତେ ଅଛି ନା ସମାନ୍ତର ମଧ୍ୟକ କେତେଟା ଅଛି? ଦୁଇଟା ଅଛି। ତାହେଲେ ଏଇ 62ରୁ ଏଇଟାକୁ ମାଇନସ୍ କର। ତାହେଲେ 62 ମାଇନସ୍ 2 ତାମାନେ କେତେ ରହିଲା? 60। ଡିଭାଇଡ଼େଡ଼ ବାଇ ଆମକୁ କରିବାକୁ ହେବ, କେତୋଟି ସମାନ୍ତର ମଧ୍ୟ କହିଛି? ଦୁଇଟା। ତାମାନେ 3ରେ ଡିଭାଇଡ଼ କର। 3ରେ ଡିଭାଇଡ଼ କଲେ କେତେ ହେଲା ରେ? 20 ହେଲା। ତାହେଲେ ଆମର ତଫାତଟା ରହିବ 20। ତାହେଲେ 2 ଆଉ 62 ମଧ୍ୟରେ କହିଛି, ତାହେଲେ ପ୍ରଥମ ସଂଖ୍ୟାଟି ହେଲା 2, ଆଉ ପ୍ରଥମ ସମାନ୍ତର ମଧ୍ୟ କେତେ ହେବ? ତାହେଲେ 2ରେ କେତେ ମିଶିବ ନା 20 ମିଶିବ। ତାହେଲେ 20 2 କେତେ ହେଲା? 22। ତାହେଲେ ପ୍ରଥମ ସମାନ୍ତର ମଧ୍ୟକୁ ଆମେ ପାଇଗଲେ 22। ତାପରେ ସମାନ୍ତର ମଧ୍ୟକୁ କେତେ ହେବ ନା 22ରେ ଆଉ ଥରେ 20 ମିଶାଇବା, ତାହେଲେ 22 ପ୍ଲସ୍ 20, ତାହେଲେ 22 20 କେତେ ହେଲା? 42। ତାହେଲେ 42 ହେଉଛି ଦ୍ୱିତୀୟ ସମାନ୍ତର ମଧ୍ୟକ। ଠିକ୍ ଅଛି। ତାହେଲେ ଗୋଟିଏ ସମାନ୍ତର ମଧ୍ୟକ ହେଲା 22, ଆଉ ଗୋଟେ ହେଲା 42। ତାହେଲେ ଆମେ କ'ଣ ପାଇଲେ ଦେଖ, 2 ଆଉ 62 ମଧ୍ୟରେ ସମାନ୍ତର ମଧ୍ୟକ ହେଲା, ଗୋଟେ ହେଲା 22 ଆଉ ଗୋଟେ ହେଲା 42। ଏଠି ରହିଲା 62। ବର୍ତ୍ତମାନ ଆମେ ଦେଖ ଟେଷ୍ଟ କରିଦେବା। ତାହେଲେ 22ରୁ 2 ଗଲା 20, 42ରୁ 22 ଗଲା କେତେ? ସେଇ 20। ତାହେଲେ ଆମର ଉତ୍ତରଟି କ'ଣ ଅଛି? ଠିକ୍ ଅଛି। ତାହେଲେ 2 ଏବଂ 62 ମଧ୍ୟରେ ଦୁଇଟି ସମାନ୍ତର ମଧ୍ୟକ ହେଲେ 22 ଆଉ 42। ଏଇଟା ହେଉଛି ଆନ୍ସର୍। ଠିକ୍ ଅଛି। ଦେଖ ପିଲାମାନେ, ବର୍ତ୍ତମାନ ସେକେଣ୍ଡ ବିଟ୍କୁ ଯିବା। ସେକେଣ୍ଡ ବିଟ୍ରେ କ'ଣ ଅଛି ନା ଏଇଟା କରିସାରିଲେ ଆଉ ଏଠି ଦେଖ କରିଦେଇଛି ଆଉଥରେ। ସମାନ୍ତର ମଧ୍ୟକ ଦୁଇଟାକୁ x1 x2 ନିଆଯାଇଛି। ତାହେଲେ 2 ଏଠି ରହିଲା x1, ଏଠି ହେଲା x2, ଏଠି ହେଲା 62। ସେଇ x1 ଆଉ x2 କେମିତି ନିର୍ଣ୍ଣୟ କଲେ ମୁଁ ସର୍ଟକଟ୍ରେ କହିଦେଲି, ଆଉ ଥରେ ଏଠି କରିଦିଆଯାଇଛି। ଦେଖ, ଡି କେମିତି କାଢ଼ିଲେ? P minus A by 3, ତାମାନେ 20 ହେଲା। ତାହେଲେ ପ୍ରଥମଟା କେତେ ହେଲା? ଏ ପ୍ଲସ୍ ଡି, ମାନେ 2 ପ୍ଲସ୍ 20 that is 22। x2 କେତେ? ଏ ପ୍ଲସ୍ 2d, ତାହେଲେ 2 ପ୍ଲସ୍ 2 ଇଣ୍ଟୁ 20, ତାହେଲେ 20 ଦୁଣେ 40 42। ତାହେଲେ 2 ଏବଂ 62 ମଧ୍ୟରେ ଥିବା ଦୁଇଟି ସମାନ୍ତର ମଧ୍ୟକ 22 ଆଉ 42। ଠିକ୍ ଅଛି, ବର୍ତ୍ତମାନ ଏକ୍ଜାମ୍ପଲ୍ 3କୁ ଆସିବା। ଏଇଟା 16ର ଏକ୍ଜାମ୍ପଲ୍ 3। ତାହେଲେ 2 ଆଉ 62 ମଧ୍ୟରେ ତିନୋଟି ସମାନ୍ତର ମଧ୍ୟକ କହିଛି। ତିନୋଟି ସମାନ୍ତର ମଧ୍ୟକ ଯେତେବେଳେ କାଢ଼ାଯିବ କେତେ କେତେ 2 ଗୋଟିଏ ଅଛି ଆଉ 62 ମଧ୍ୟରେ। ତାହେଲେ ଆମେ ପ୍ରଥମ ଡିଟା କାଢ଼ିବା। ଡି କେତେ ହେଲା? ତିନିଟା ଯେହେତୁ କହିଛି ତେଣୁ ବାଇ 4 ହେବ। ତେଣୁ 62 ମାଇନସ୍ 2 ବାଇ 4, ତାମାନେ କେତେ ହେଲା? 60 ବାଇ 4, ତାମାନେ 15। ତେଣୁ ଡି ପାଇଗଲେ। ତାହେଲେ ପ୍ରଥମ ସମାନ୍ତର ମଧ୍ୟକ କେତେ ନା 2ରେ ଡି ମିଶିବ, ତାହେଲେ 2 ପ୍ଲସ୍ ଡି କେତେ ହେଲା? 15। ତାହେଲେ କେତେ ହେଲା? ପ୍ରଥମ ସମାନ୍ତର ମଧ୍ୟକ ହେଲା 17। ତାପରେ ସମାନ୍ତର ମଧ୍ୟକ କେତେ ହେବ ନା 17ରେ ଆଉ ଥରେ ଡି ମିଶିବ, ତାହେଲେ 17 ପ୍ଲସ୍ ଡି କେତେ? 15 ହେଲା। ତାହେଲେ କେତେ ହେଲା? 32। ତାପରେ ତୃତୀୟ ସମାନ୍ତର ମଧ୍ୟକ କେତେ ହେବ ନା ସେଇ 32ରେ ଆଉ ଥରେ 15 ମିଶିବ, ତାହେଲେ 32 ପ୍ଲସ୍ 15, ତାହେଲେ କେତେ ହେଲା? 47। ଠିକ୍ ଅଛି। ତାହେଲେ 2 ଆଉ 62 ମଧ୍ୟରେ ଥିବା ତିନିଟି ସମାନ୍ତର ମଧ୍ୟକ ହେଲା 17, 32 ଆଉ 47। ଠିକ୍ ଅଛି। ଦେଖ ପିଲାମାନେ, ଆଉ ଗୋଟେ ଏକ୍ଜାମ୍ପଲ୍ କରିବା। ଏଇଟା ଏକ୍ଜାମ୍ପଲ୍ 16ର IV। ଠିକ୍ ଅଛି। 2 ଆଉ 62 ମଧ୍ୟରେ ଚାରୋଟି ସମାନ୍ତର ମଧ୍ୟକ ନିର୍ଣ୍ଣୟ କର। ତାହେଲେ ଚାରିଟା ସମାନ୍ତର ମଧ୍ୟକ କହିଛି, ତାହେଲେ ଗୋଟେ ନେବା x1, x2, x3 ଆଉ x4। ତାହେଲେ ଚାରିଟା ଯେହେତୁ କହିଛି, ଡି କେମିତି କାଢ଼ିବା ନା b minus a by 5। ଯେତେଟାକୁ ସମାନ୍ତର ମଧ୍ୟକ କହିଥିବ ତାଠୁ ଗୋଟେ ଅଧିକାରେ ବାଇ କରିବ। ତାହେଲେ b minus a by 5, ତାହେଲେ କେତେ ହେଲା? 62 ମାଇନସ୍ 2 ଡିଭାଇଡ଼ ବାଇ 5। ତାହେଲେ 62 2 ଗଲେ କେତେ? 60 ବାଇ 5। ତାହେଲେ କେତେ ହେଲା? 12। ତେଣୁ ଡି ପାଇଗଲେ। ତାହେଲେ ପ୍ରଥମ ସମାନ୍ତର ମଧ୍ୟକ କେତେ ହେବ ନା 2ରେ 12 ମିଶିବ, 2 ଯୁକ୍ତ 12 ସମାନ ହେଲା 14। ଦ୍ୱିତୀୟ ସମାନ୍ତର ମଧ୍ୟକ କେତେ ହେବ ନା 14ରେ ଆଉ 12 ମିଶିବ, ହେଲା କେତେ ହେଲା? 26। ତୃତୀୟ ସମାନ୍ତର ମଧ୍ୟକ କେତେ ହେବ ନା 26 ପ୍ଲସ୍ 12 ହେଲା 38। ତାପରଟା କେତେ ହେବ ନା 38ରେ ଆଉ ଥରେ 12 ମିଶାଇବ, 38 ପ୍ଲସ୍ 12 ହେଲା ସମାନ ହେଲା 50। ତାହେଲେ ସମାନ୍ତର ମଧ୍ୟ କେତେ କେତେ ହେଲା? ଗୋଟେ ହେଲା 14, 26, 28, 50। ବାସ୍, ଭେରି ସିମ୍ପଲ୍। ଦେଖ ପିଲାମାନେ, ବର୍ତ୍ତମାନ ଅନୁଶୀଳନୀକୁ ଯିବା। ଠିକ୍ ଅଛି। ଅନୁଶୀଳନୀ 3 ବିର 1 ନମ୍ବରଟା ଦେଖ। 1 ନମ୍ବରଟା କ'ଣ କହିଛି? ଶୂନ୍ୟ ସ୍ଥାନ ପୂରଣ କର। 1/15 ଗୁଣନ 16 ଇକ୍ୱାଲ୍ ଟୁ ଏଠି କେତେ ହେବ ନା 1/15 ମାଇନସ୍ 1/16। ଠିକ୍ ଅଛି। 1/15 ମାଇନସ୍ 1/16। ତ ଏଇଟା କେମିତି ହେଉଛି ଆଉ ଥରେ ବି ଏଠି ମୁଁ ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ନେଇକି କହିଦେଉଛି। ଧରାଯାଉ 1/2 2 ଇଣ୍ଟୁ 3 ନେବା, ତାହେଲେ ଏଇଟା କେତେ ହେଇଗଲା? 1/6 ହେଲା। ତାହେଲେ 1/2 ମାଇନସ୍ 1/3 କରିବା, କେତେ ହେଉଛି ଦେଖ। ପ୍ଲସ୍ କେତେ ହେଲା? 6, 2 3 6, 3 ମାଇନସ୍ 3 ଦୁଣେ 6, 2, 3ରୁ 2 ଗଲେ କେତେ? 1/6। ତାହେଲେ ଏଠି ବି କେତେ ହେଇଥିଲା? 1/6। ଏଠି ବି କେତେ ହେଲା? 1/6। ତାହେଲେ 1/2 ଗୁଣନ 3ର ମୂଲ୍ୟ ଯାହା, 1/2 ମାଇନସ୍ 1/3ର ମୂଲ୍ୟ ମଧ୍ୟ ତାହା। ତ ଏଇଠି ଗୋଟେ ଜିନିଷ ପିଲାମାନେ ମନେ ରଖିବାକୁ ପଡ଼ିବ ଯେ 1/2 ଗୁଣନ 3 ଯେତେବେଳେ କରୁଛେ, ଏଠି 2 ଆଉ 3, ତାହେଲେ ତିନିଟା ବଡ଼ ସଂଖ୍ୟା, ଦୁଇଟା ସାନ ସଂଖ୍ୟା। ତେଣୁ 1/2 କଲେ ଏଇ ଯେଉଁ ବିଭକ୍ତଟା କ'ଣ ହେଉଛି? ବଡ଼ ହେଉଛି। ତେଣୁ 1/2 ମାଇନସ୍ 1/3 ସେମିତି ହେବ। ତାହେଲେ ବର୍ତ୍ତମାନ ଏଇଠିକୁ ଆସ, ଦେଖ ଏଠି ବି ଜାଣିପାରିବ 1/12 ଇଣ୍ଟୁ 1/11 ଅଛି, ତାହେଲେ ଏଠି କେତେ ହେବ? 1/11 ମାଇନସ୍ 1/12 ହେବ। ଠିକ୍ ଅଛି। ସେଇଟା ସେଇଭଳିଆ 1/n into n plus 1, ଏଠି ଯେମିତି 2 ଥିଲା ତାପରେ ଓଟା 3 ଥିଲା, ତାହେଲେ ଏଇଟା ଏନ୍, ଏଇଟା ଏନ୍ ପ୍ଲସ୍ 1 ସେଇଭଳି। ତାହେଲେ କେତେ ହେଉଥିଲା? ଆଗେ 1/2ଟା ହେଉଥିଲା, ତାହେଲେ 1 ବାଇ ଏଠି କେତେ ହେବ? ଏନ୍ ହେବ। ତାହେଲେ ଏଠି ମଧ୍ୟ ସେଇଭଳି କେତେ? 1 by n minus 1 by n plus 1। ଠିକ୍ ଅଛି। ତ ଏଇ ଦୁଇଟା ପ୍ରଶ୍ନରେ ତୁମେ ମେ ବି କନଫ୍ୟୁଜ୍ରେ ପଡ଼ିପାର। ତ କିନ୍ତୁ ଏଇ ଯେଉଁ ଏକ୍ଜାମ୍ପଲ୍ଟା ଦେଲି ମୁଁ 1/2 ଆଉ 1/3କୁ ନେଇ, ଏ ଏକ୍ଜାମ୍ପଲ୍ଟା ଦେଖିଲେ ମଧ୍ୟ ତୁମେ ପୁରା କ୍ଲିୟର୍ ହେଇଯିବ। ଠିକ୍ ଅଛି। ତାହେଲେ ସବୁବେଳେ ବଡ଼ ଭଗ୍ନାଂଶଟି ବାଁ ପଟେ ରହିବ, ସାନଟି ତାପରେ ରହିବ। ଠିକ୍ ଅଛି। ଏଠି 1/n ଆଉ 1/n plus 1 ମଧ୍ୟରେ 1/nଟା ବଡ଼, ତେଣୁ ସେଇଟା ଆଗେ ରହୁଛି। ଆଉ ତାପରେ ଇ ନମ୍ବରକୁ ଆସ। ଦେଖ, 5 ଆଉ 9 ମଧ୍ୟରେ ସମାନ୍ତର ମଧ୍ୟକଟି କେତେ ଥିବା? ସମାନ୍ତର ମଧ୍ୟକଟି ମାନେ କେତେ? ଗୋଟେ ଥିବ। ତାହେଲେ ସମାନ୍ତର ମଧ୍ୟକ କେମିତି କାଢ଼ାଯାଏ ନା ସେ ଦୁଇଟା ସଂଖ୍ୟାକୁ ମିଶେଇକି ବାଇ 2 କରିବା। ତାହେଲେ କେତେ ହେବ? 5 ଯୁକ୍ତ 9 ବାଇ 2, that is 9 5 14 Bai 2, ତାମାନେ 7 ହେବ। ଠିକ୍ ଅଛି। ତାପରେ ଏକ୍ସ ଓ 7 ମଧ୍ୟସ୍ଥ ସମାନ୍ତର ମଧ୍ୟକଟି 5। ଏଇଟା ଦେଖ, ଭେରି ସିମ୍ପଲ୍। ଏକ୍ସ ଏଠି ଅଛି 7, ମଝି ସଂଖ୍ୟାଟି ହେଉଛି 5। ତାହେଲେ ଏଇଠୁ ଏଇଟା କେତେ କମିଛି ରେ? 2 କମିଛି। ତାହେଲେ ଏଇଠୁ ଏଇଟା ବି 2 କମିବ। ତାହେଲେ 5ରୁ 2 ଗଲେ କେତେ ହେବ? 3। ତାହେଲେ 3 5 7। ତୁମେ ଟେଷ୍ଟ କରିବାର, 3 5 7। ଦେଖ, 3 2 5, 5 2 7। ତାହେଲେ ଆମର ଉତ୍ତରଟି ଠିକ୍ ଅଛି। ତାହେଲେ ଏକ୍ସ ଆଉ 7 ମଧ୍ୟସ୍ଥ ସମାନ୍ତର ମଧ୍ୟକଟି 5 ହେଲେ ଏକ୍ସର ମାନ କେତେ? ଏକ୍ସର ମାନ ହେଉଛି 3। ଠିକ୍ ଅଛି। ତାପରେ ଆସ, ଏ ପ୍ଲସ୍ ବି ଆଉ ଏ ମାଇନସ୍ ବି ମଧ୍ୟରେ ଥିବା ସମାନ୍ତର ମଧ୍ୟକଟି। ଦେଖ, ସମାନ୍ତର ମଧ୍ୟକଟି ମାନେ ଗୋଟେ ସମାନ୍ତର ମଧ୍ୟକ କେମିତି ନିର୍ଣ୍ଣୟ କରାଯାଉଥିଲା ନା ଦୁଇଟାକୁ ମିଶେଇକି ବାଇ 2 କରିବା। ତାହେଲେ ଦୁଇଟାକୁ ମିଶେଇ ଦେବା, A plus B plus A minus B divide by 2। ତାହେଲେ ଏଠି ମାଇନସ୍ ବି ପ୍ଲସ୍ ବି କଟିଗଲା, ରହିଲା 2a by 2 equal to 2 2 କଟିଗଲା, ଇକ୍ୱାଲ୍ ଟୁ ଏ ରହିଲା। ଠିକ୍ ଅଛି। ତାହେଲେ ସମାନ୍ତର ମଧ୍ୟକଟି ହେଲା ଏ। ତାପରେ ଦେଖ ପିଲାମାନେ, ଏଚ୍ ନମ୍ବରଟା ଦେଖ। ଦୁଇଟି ରାଶିର ଏମ୍ 11, ଯଦି ଗୋଟିଏ ରାଶି 7 ହୁଏ ତେବେ ଅନ୍ୟଟି କେତେ? ଦେଖ, ଦୁଇଟି ରାଶିର ଏମ୍ ହେଲା 11, ଅର୍ଥାତ୍ ଏ ମାନେ ମଝି ସଂଖ୍ୟାଟା ହେଲା 11। ଗୋଟିଏ ରାଶି 7, ତାହେଲେ ଡାହାଣ ପଟକୁ ନେବା ନା ବାଁ ପଟକୁ ନେବା? ଅବଭିୟସଲି ବାଁ ପଟକୁ ନେବା। ତାହେଲେ 7 4 11, 11 ହେଲେ ଆଉ 4 ମିଶାଅ, 11 4 କେତେ ହେଲା? 15। ତାହେଲେ ଦୁଇଟି ରାଶିର ଏମ୍ ଯଦି 11 ହୁଏ, ଦୁଇଟି ରାଶିର ଏମ୍ ହେଲା 11, ଯଦି ଗୋଟିଏ ରାଶି 7 ହୁଏ ଅନ୍ୟଟି କେତେ ହେବ ରେ? 15 ହେବ। 7 4 11, 11 4 15। Very simple. ଦେଖ ପିଲାମାନେ, ଆମେ କେତେ ନମ୍ବର କରିବା ରେ? 5 ନମ୍ବର ପ୍ରଶ୍ନ କରିବା। 15 ଓ 27 ମଧ୍ୟରେ ଗୋଟିଏ ଏବଂ ଦୁଇଟି ସମାନ୍ତର ମଧ୍ୟକୁ ସ୍ଥାପନ କର। ମୁଁ ସିମ୍ପଲି କରିଦେଉଛି। 15 ଆଉ 27 ମଧ୍ୟରେ ଗୋଟିଏ ସମାନ୍ତର ମଧ୍ୟକ, ଗୋଟିଏ ସମାନ୍ତର ମଧ୍ୟକ କେମିତି କାଢ଼ାଯିବ ନା ଦୁଇଟାକୁ ମିଶେଇକି ବାଇ 2 କରିବା। ତାହେଲେ 15 ଯୁକ୍ତ 27 ବାଇ 2, ତାହେଲେ 7 5 12, 2 ରଖିଲା 1, 2 1 3 1 4, 42 ବାଇ 2 ସମାନ ହେଲା 21। ହେଲା, ସମାନ୍ତର ମଧ୍ୟକଟି କେତେ ହେଲା? 21। ତୁମେ ଆଉ ଥରେ ଚେକ୍ କରିଦେବ ପିଲାମାନେ। 15ରୁ କେତେ 6 ମିଶିଲେ 21, 21ରେ 6 ମିଶିଲେ 27। ତାହେଲେ ଠିକ୍ ଅଛି। ତାହେଲେ 15 ଆଉ 27 ମଧ୍ୟରେ ଥିବା ସମାନ୍ତର ମଧ୍ୟକଟି ହେଉଛି 21। ତାହେଲେ ପ୍ରଥମ କ୍ୱେଶ୍ଚନଟି ହେଇଗଲା। ଦେଖ ପିଲାମାନେ, ଆମେ ବର୍ତ୍ତମାନ ସେକେଣ୍ଡ ବିଟ୍ଟା କହିଛି। 15 ଆଉ 27 ମଧ୍ୟରେ ଦୁଇଟି ସମାନ୍ତର ମଧ୍ୟକ, ତାହେଲେ 15 ଏଠି ହେଲା 27 ମଧ୍ୟରେ ଦୁଇଟି ସମାନ୍ତର ମଧ୍ୟକ, ଧରାଯାଉ x1 ଗୋଟେ x2 ଗୋଟେ। ତାହେଲେ ଦୁଇଟା ସମାନ୍ତର ମଧ୍ୟକ ବେଳେ ଆମେ ପ୍ରଥମେ ଡି ଅର୍ଥାତ୍ ତଫାତଟା କାଢ଼ିବା। ଡି କେତେ ହେବ ନା ମୁଁ କହିଥିଲି ଦୁଇଟା ସମାନ୍ତର ମଧ୍ୟକ କହିଛି ମାନେ କେତେ ଡିଭାଇଡ଼ କରିବା? 3ରେ ଡିଭାଇଡ଼ କରିବା। ତାହେଲେ 27 ମାଇନସ୍ 15 ଡିଭାଇଡ଼ ବାଇ 3, ତାହେଲେ 27ରୁ 15 ଗଲେ 12 ଡିଭାଇଡ଼ ବାଇ 3 ସମାନ ହେଲା 4। ତାହେଲେ ଡି ପାଇଗଲେ କେତେରେ? 4 ପାଇଗଲେ। ତାହେଲେ ପ୍ରଥମ ସମାନ୍ତର ମଧ୍ୟକ କେତେ ହେବ? ତାହେଲେ 15 ପ୍ଲସ୍ 4, ତାହେଲେ 15 4 କେତେ? 19। ଦ୍ୱିତୀୟ ସମାନ୍ତର ମଧ୍ୟକ କେତେ ହେବ ନା 19ରେ ଆଉ ଥରେ ଡି ମିଶାଇବା, 19 ପ୍ଲସ୍ 4 ସମାନ 23। ତାହେଲେ ଦୁଇଟି ସମାନ୍ତର ମଧ୍ୟକ କିଏ କିଏ? 19 ଆଉ 23। ଭଲକି ଦେଖ ପିଲାମାନେ, 15 ଆଉ 27 ମଧ୍ୟରେ ଥିବା ଦୁଇଟି ସମାନ୍ତର ମଧ୍ୟକ ହେଲା 19 ଆଉ 23। ଦେଖ, ଆମେ ଟେଷ୍ଟ କରିଦେବା। ଦେଖ, 15ରୁ 4 ହେଲା 19, 19ରେ 4 ଗଲେ ମିଶିଲେ 15ରେ 4 ମିଶିଲେ 19, 19ରେ 4 ମିଶିଲେ 23, 23ରେ 4 ମିଶିଲେ 27। ଅର୍ଥାତ୍ ଆମର ସମାନ୍ତର ମଧ୍ୟକଟି ଠିକ୍ ଅଛି। ଦେଖ ପିଲାମାନେ, 6 ନମ୍ବର ପ୍ରଶ୍ନ କ'ଣ ଅଛି? 12 ଏବଂ 36 ମଧ୍ୟରେ ଦୁଇଟି ସମାନ୍ତର ମଧ୍ୟକ ନିର୍ଣ୍ଣୟ କରିବା। ଗୋଟେ ହେଲା 12, ଏଇଟା ହେଲା 36। ଦୁଇଟି କହିଛି, ଦୁଇଟି ହେଲା, ଗୋଟେ ହେଲା x1, ଗୋଟେ ହେଲା x2। ମୁଁ କହିଦେଲି ପୂର୍ବ ଭିଡ଼ିଓରେ, ଦୁଇଟି କହିଲା ମାନେ ଡି ଯେତେବେଳେ ନିର୍ଣ୍ଣୟ କରିବା କେତେରେ ହରଣ ହେବ? 3ରେ ହରଣ ହେବ। ତାହେଲେ ଡି ଆମେ ପାଇବା 36 ମାଇନସ୍ 12 ଡିଭାଇଡ଼ ବାଇ 3। ତାହେଲେ 6ରୁ 2 ଗଲେ 4, 3ରୁ 1 ଗଲେ 2, 24 ବାଇ 3 ସମାନ ହେଲା 8। ତାହେଲେ ଆମେ ଡି ପାଇଗଲେ। ଡି ପାଇଲା ପରେ ପ୍ରଥମ ସମାନ୍ତର ମଧ୍ୟ କେତେ ହେବ ନା 12, 12 ଗୋଟେ ଥିଲା, ପ୍ରଥମ ସମାନ୍ତର ମଧ୍ୟ କେତେ ହେବ? 12 ପ୍ଲସ୍ ଡି ଅର୍ଥାତ୍ 8। 12 8 କେତେ? 20। ତାପରେ ସମାନ୍ତର ମଧ୍ୟ କେତେ ହେବ ନା 20 ପ୍ଲସ୍ 8 ସମାନ ହେଲା 28 ହେଲା। ତାହେଲେ ଗୋଟେ ହେଲା 20, ଗୋଟେ ହେଲା 28। ତାହେଲେ 12 ଏବଂ 36 ମଧ୍ୟରେ ଦୁଇଟି ସମାନ୍ତର ମଧ୍ୟକ ଯେତେବେଳେ ନିର୍ଣ୍ଣୟ କରିବ କେତେ କେତେ? 20 ଆଉ 28। ଠିକ୍ ଅଛି। ଦେଖ ପିଲାମାନେ, 12 ଆଉ 36 ମଧ୍ୟରେ ଦୁଇଟା ସମାନ୍ତର ମଧ୍ୟକ ତାହେଲେ କେତେ ହେଲା? 20 ଆଉ 28। ଆମେ ଟେଷ୍ଟ କରିଦେବା। ତାହେଲେ କେତେ ହେଲା? 12 8 20, 20 8 28, 28 8 36। ଅର୍ଥାତ୍ ଆମର ଉତ୍ତରଟି ଠିକ୍ ଅଛି। ତାହେଲେ 12 ଏବଂ 36 ମଧ୍ୟରେ ଦୁଇଟି ସମାନ୍ତର ମଧ୍ୟକ ହେଲେ 20 ଏବଂ 28। ଠିକ୍ ଅଛି। ବର୍ତ୍ତମାନ ଦେଖ ପିଲାମାନେ, ତିନୋଟି ସମାନ୍ତର ମଧ୍ୟକ ଯେତେବେଳେ କହିଦେବ ଠିକ୍ ସେଇଭଳି। ତାହେଲେ 12 ଏବଂ 36 ମଧ୍ୟରେ ତିନୋଟି ସମାନ୍ତର ମଧ୍ୟକ କହିଛି, ତାହେଲେ କେତେରେ ଡିଭାଇଡ଼ କରିବାରେ? 4 ଡିଭାଇଡ଼ କରିବା। ତାହେଲେ ଡି ଇକ୍ୱାଲ୍ କେତେ ପାଇବା ନା 36 ମାଇନସ୍ 12 ବାଇ 4। ତାହେଲେ 36ରୁ 12 ଗଲେ 24 ବାଇ 4, ତାହେଲେ କେତେ ହେଲେ? 424। ତାହେଲେ ଡି ପାଇଗଲେ 6। ଡି ଯଦି 6 ପାଇଲେ ତାହେଲେ ପ୍ରଥମ ସମାନ୍ତର ମଧ୍ୟ କେତେ ହେବ ନା 12 ପ୍ଲସ୍ 6 that is 18। ଦ୍ୱିତୀୟ ସମାନ୍ତର ମଧ୍ୟ କେତେ ହେବ? 18 ପ୍ଲସ୍ 6 ସମାନ 24। ତୃତୀୟ ସମାନ୍ତର ମଧ୍ୟ କେତେ ହେବ ନା 24 ପ୍ଲସ୍ 6 ସମାନ 24 6 30। ତାହେଲେ ତିନିଟା କିଏ କିଏ? 18, 24 ଆଉ 30। 18, 24 ଆଉ 30। ତାହେଲେ 12 ଏବଂ 36 ମଧ୍ୟରେ ତିନୋଟି ସମାନ୍ତର ମଧ୍ୟ କହିଲେ 18, 24 ଆଉ 30। ଆମେ ଦେଖ ଟେଷ୍ଟ କରିବା। ତାହେଲେ 12 6 18, 18 6 24, 24 6 30, 30 6 36। ଅର୍ଥାତ୍ ଅନ୍ତର ସମାନ ରହିଲା, ସମାନ୍ତର ଅର୍ଥାତ୍ ସମ ଅନ୍ତର। ତାହେଲେ ସମାନ୍ତର ମଧ୍ୟକ କିଏ କିଏ ହେଲା? 12 ଓ 36 ମଧ୍ୟରେ ତିନୋଟି ସମାନ୍ତର ମଧ୍ୟକ 18, 24 ଏବଂ 30। ଠିକ୍ ଅଛି। ଦେଖ ପିଲାମାନେ, 7 ନମ୍ବର ପ୍ରଶ୍ନ କ'ଣ ଅଛି? 6 ଆଉ 64 ମଧ୍ୟରେ, ସରି, 6 ଆଉ 46 ମଧ୍ୟରେ ଦୁଇଟି ସମାନ୍ତର ମଧ୍ୟକ 6 ଆଉ 46। ତାହେଲେ 6 ଆଉ ଗୋଟେ ହେଲା 46। ତାହେଲେ ଦୁଇଟି ମନେକର x1 ଗୋଟେ x2 ଗୋଟେ, ତାହେଲେ କେତେଟା ହେଲେ? ଦୁଇଟା ସମାନ୍ତର ମଧ୍ୟକ। ତାହେଲେ ଦୁଇଟା ଯେତେବେଳେ କହିଥିବ ଆମେ ଡି ପାଇବା ପାଇଁ କେତେଟା ହରଣ କରିବା? ତିନିଟା ହରଣ କରିବା। ତାହେଲେ ଡି ହେବ 46 ମାଇନସ୍ 6 ବାଇ 3। 46ରୁ 6 ଗଲେ 40 ବାଇ 3। ତାହେଲେ ପ୍ରଥମ ସମାନ୍ତର ମଧ୍ୟକ କେତେ ହେବ ନା 6 ଯୁକ୍ତ 40 ବାଇ 3 ସମାନ ଲସାଗୁ ହେଲା 3, 318 ଯୁକ୍ତ 40 ବାଇ 3, ତାହେଲେ 58 ବାଇ 3 ହେଲା। ପ୍ରଥମ ସମାନ୍ତର ମଧ୍ୟକ ହେଲା 58 ବାଇ 3। ତାପରେ ସମାନ୍ତର ମଧ୍ୟକ କେତେ ହେବ ନା 58 ବାଇ 3 ପ୍ଲସ୍ ଡି, ଡି ମାନେ 40 ବିଭକ୍ତ 3 ସମାନ ଲସାଗୁ ହେଲା 3, 58 ପ୍ଲସ୍ 40, ତାହେଲେ 8 5 4 9, 98 ବାଇ 3। ଠିକ୍ ଅଛି। ତାହେଲେ କିଏ କିଏ ନା 58/3 ଆଉ ଗୋଟେ 98/3। 6 ଆଉ 46 ମଧ୍ୟରେ ଦୁଇଟି ସମାନ୍ତର ମଧ୍ୟକ ହେଲା, ତାହେଲେ 6 ଆଉ 46 ମଧ୍ୟରେ ଦୁଇଟି ସମାନ୍ତର ମଧ୍ୟକ ହେଲା 58/3 ଆଉ ଗୋଟେ ହେଲା 98/3। ଠିକ୍ ଅଛି। ଚାରୋଟି ସମାନ୍ତର ମଧ୍ୟକ ପିଲାମାନେ ତୁମେ ନିଜେ କରିକି ମୋତେ କମେଣ୍ଟ ବକ୍ସରେ ଲେଖି ପଠାଇବ। ଧନ୍ୟବାଦ।